Hello friends, Ajay here, welcome back to another fresh episode. ଏଟାଇ କ'ଣ ଆପଣ ଜାଣିଛନ୍ତି କି ଯେ ଖରାରେ ଆମେ ଯେତେବେଳେ ବି ବାହାରକୁ ବାହାରୁଛେ, ଆମର ସ୍କିନ୍ କାହିଁକି କଳା ପଡ଼ିଯାଏ? ଜେସିବିର ଫୁଲ୍ ଫର୍ମ କ'ଣ? ବିଲେଇକୁ ପ୍ରକୃତରେ କାହିଁକି ଅଶୁଭ ବୋଲି ମାନନ୍ତି? ବିଲେଇ ଯେତେବେଳେ ବି ଆମ ରୋଡ଼ରେ କ୍ରସ୍ କରିଯାଏ, ଆମେ ସେଟାକୁ ଅଶୁଭ ବୋଲି ମାନିଥାଉ, ବହୁତ ଲୋକ ପ୍ରାୟ ମାନନ୍ତି। ତ ଏସବୁ ଜିନିଷ କାହିଁକି? ଖାଲି ଏତିକି ନୁହଁ, ଏହା ଛଡ଼ା ଆହୁରି ବହୁତ ଗୁଡ଼ିଏ ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଆଜିର ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଆଉ ଟାଇମ୍ ନଷ୍ଟ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଏଭଳି 10ଟି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଜାଣିବା। ଫ୍ୟାକ୍ଟ ନମ୍ବର 1, ଜେସିବିର ଫୁଲ୍ ଫର୍ମ କ'ଣ? ଜେସିବି ତ ମାନେ ସମସ୍ତେ ଦେଖିଛେ, ନୋ ଡାଉଟ୍, ବଟ୍ ଆପଣମାନେ କେବେ ଭାବିଛନ୍ତି କି ଯେ ଜେସିବିର ଫୁଲ୍ ଫର୍ମ କ'ଣ? ତ ପ୍ରକୃତରେ ଜେସିବି ହେଉଛି ଜଣେ ଲୋକଙ୍କର ନାଁ, ଯାହାକି ହେଉଛି ଜୋସେଫ ସାଇରିଲ ବାମଫୋର୍ଡ। ଏହା ହେଉଛି ଜେସିବିର ଫାଉଣ୍ଡରଙ୍କ ନାଁ। ଫ୍ୟାକ୍ଟ ନମ୍ବର 2, ହାଇନା ନାମକ ଗୋଟିଏ ପଶୁ ଥାଏ, ଯିଏକି ଯେତେବେଳେ ବି ହସେ, ତାହାର ସେଇ ହସ 13 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଏ। ନମ୍ବର 3, ଆମେ ଯେତେବେଳେ ବି ଖରାକୁ ବାହାରିଥାଉ, ସେତେବେଳେ ଆମ ସ୍କିନ୍ କାହିଁକି କଳା ପଡ଼ିଯାଏ? ତ ଫ୍ରେଣ୍ଡ, ସେଥିପାଇଁ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ ଆମ ସ୍କିନ୍ରେ, ସବୁ ମଣିଷମାନଙ୍କ ସ୍କିନ୍ରେ ମେଲାନିନ୍ ନାମକ ଗୋଟିଏ ପିଗମେଣ୍ଟ ଥାଏ, ଯାହାକି ଆମ ଚର୍ମର ରଙ୍ଗକୁ ନିର୍ଦ୍ଧାରିତ କରିଥାଏ। ଯେଉଁ ଲୋକର ସ୍କିନ୍ରେ ଯେତେ ଅଧିକ ମେଲାନିନ୍ ରହିବ, ସେ ସେତେ କଳା ହେବ। ତ ଯଦି ଆପଣ ଗୋଟିଏ କଳା ଲୋକକୁ ଦେଖୁଛନ୍ତି, ତାହେଲେ ଜାଣନ୍ତୁ ଯେ ତାଙ୍କ ସ୍କିନ୍ରେ ମେଲାନିନ୍ ବହୁତ ଅଧିକ ଅଛି। ଯଦି ଆପଣ ଜଣେ ଗୋରା ଲୋକଙ୍କୁ ଦେଖୁଛନ୍ତି, ତାହେଲେ ଜାଣନ୍ତୁ ଯେ ତାଙ୍କ ସ୍କିନ୍ରେ ବହୁତ କମ୍ ମେଲାନିନ୍ ରହିଛି। ତ ପ୍ରକୃତରେ ମେଲାନିନ୍ ନାମକ ଏହି ପିଗମେଣ୍ଟର ବହୁତ କାମ ରହିଥାଏ। କେବଳ କଳା ଗୋରା ନୁହଁ, ଏହା ଆମକୁ ସୂର୍ଯ୍ୟଙ୍କର କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିରୁ ମଧ୍ୟ ଆମକୁ ବଞ୍ଚାଏ। ସୂର୍ଯ୍ୟଙ୍କର କ୍ଷତିକାରକ ରଶ୍ମିରୁ ମଧ୍ୟ ଆମକୁ ଏହି ମେଲାନିନ୍ ନାମକ ପିଗମେଣ୍ଟ ବଞ୍ଚାଇଥାଏ। ତ ଯେତେବେଳେ ଆମେ ଖରାକୁ ବାହାରି ଯାଉ, ସେତେବେଳେ ଆମ ସ୍କିନ୍ ସେଲ୍ ଅଧିକରୁ ଅଧିକ ମେଲାନିନ୍ ପ୍ରଡ୍ୟୁସ୍ କରିଥାଏ, ଅଧିକରୁ ଅଧିକ ମେଲାନିନ୍ ତିଆରି କରିଥାଏ, ଯାହାଫଳରେ ସୂର୍ଯ୍ୟଙ୍କର କ୍ଷତିକାରକ ରଶ୍ମି ଯେମିତିକି ଆମ ଶରୀରକୁ, ଆମ ଚର୍ମକୁ କିଛି ବି କ୍ଷତି ପହଞ୍ଚାଇ ନପାରିବ। ତ ପ୍ରକୃତରେ ସେଥିପାଇଁ ଯେତେବେଳେ ବି ଆମେ ଖରାକୁ ବାହାରିଥାଉ, ଆମ ଶରୀର କଳା ପଡ଼ିଯାଏ। ଫ୍ୟାକ୍ଟ ନମ୍ବର 4, ବୁଗାଟି ଭେରନ୍ ନାମକ ଏହି କାରର ଗୋଟିଏ ସେଟ୍ ଟାୟାରର ପ୍ରାଇସ୍ ହେଉଛି 30 ଲକ୍ଷ ଟଙ୍କା। ଚିନ୍ତା କରନ୍ତୁ ଫ୍ରେଣ୍ଡସ୍, ଗୋଟିଏ ସେଟ୍ ଟାୟାରର ପ୍ରାଇସ୍ ହେଉଛି 30 ଲକ୍ଷ ଟଙ୍କା। କିନ୍ତୁ ମଜାଦାର କଥା ହେଉଛି ଏଇଆ ଯେ ଯେତେବେଳେ ଆପଣ ଏହି କାରକୁ ଟପ୍ ସ୍ପିଡରେ ଚଲେଇବେ, ତାହେଲେ ଏହି ଟାୟାର 15 ମିନିଟ୍ ଭିତରେ ସରିଯିବ। ତ 30 ଲକ୍ଷ ଟଙ୍କାର ଟାୟାର 15 ମିନିଟ୍ ଭିତରେ ମଧ୍ୟ ସରିଯାଇପାରେ। ଫ୍ୟାକ୍ଟ ନମ୍ବର 5, ଆମେ ଯେତେବେଳେ ବି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ ଯାଇଥାଉ, ତ ସେତେବେଳେ ଆମେ ଦେଖିଥାଉ ଆମକୁ ଦୁଇ ଟାଇପ୍ର ପେଟ୍ରୋଲ ପେଟ୍ରୋଲ ପମ୍ପ ମାନେ ପ୍ରୋଭାଇଡ଼ କରିଥାନ୍ତି। ତ ଗୋଟିଏ ହୋଇଥାଏ ନର୍ମାଲ ପେଟ୍ରୋଲ, ଆଉ ଗୋଟେ ହୋଇଥାଏ ଟିକେ ପାୱାର ପେଟ୍ରୋଲ। ତାର ଟିକେ ଅଧିକ ପାୱାର ଥାଏ, ସେଟା ଟିକେ ଅଧିକ ପ୍ରାଇସ୍ ବି ଆମକୁ ପଡ଼ିଯାଏ, କିଛି ଟଙ୍କା ଅଧିକ ମଧ୍ୟ ପଡ଼େ। ତ ବହୁତ ଲୋକ ବହୁତ ଟାଇମ୍ରେ ଜାଣିପାରନ୍ତିନି ଯେ ସେଇ ଦୁଇ ଟାଇପ୍ର ପେଟ୍ରୋଲ ଭିତରେ ଫରକ କ'ଣ ଥାଏ। ତ ଅଲଗା ଅଲଗା କମ୍ପାନୀ ମାନେ ଏହି ପାୱାର ପେଟ୍ରୋଲର ଅଲଗା ଅଲଗା ନାଁ ରଖିଥାନ୍ତି। ଯଦି ଆପଣ ଅଲଗା ଅଲଗା କମ୍ପାନୀର ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ତାହେଲେ ଏହି ସେମ୍ ପାୱାର ପେଟ୍ରୋଲର ଆପଣ ଅଲଗା ଅଲଗା ନାଁ ଜାଣିବାକୁ ପାଇବେ। କେଉଁ କମ୍ପାନୀରେ ଏହାକୁ ସ୍ପିଡ୍ କହିଲା ବେଳେ, କେଉଁଠାରେ ଏହାକୁ ଏକ୍ସଟ୍ରା ପ୍ରିମିୟମ୍ ଏବଂ କେଉଁଠାରେ ଏହାକୁ ପାୱାର ମଧ୍ୟ କହନ୍ତି। କିନ୍ତୁ ଏହି ପେଟ୍ରୋଲ ସେମ୍, ବଟ୍ ତାକୁ ଅଲଗା ଅଲଗା କମ୍ପାନୀରେ ଅଲଗା ଅଲଗା ନାଁ ତାକୁ ରଖିଥାନ୍ତି। ତ ଏମିତି କ'ଣ ଖାସ୍ କଥା ରହିଛି ଏହି ପାୱାର ପେଟ୍ରୋଲରେ ଯେ ଏହାକୁ କିଛି ଅଧିକ ପ୍ରାଇସ୍ ଆମକୁ ଦେବାକୁ ପଡ଼େ? ଓଭିୟସଲି ଏଥିରେ କିଛି ଫାଇଦା ଥିବ, ନହେଲେ ଏହାକୁ କାହିଁକି ଆମଠାରୁ ଟିକେ ଅଧିକ ଟଙ୍କା ନିଅନ୍ତି? ତ ପ୍ରକୃତରେ ସବୁ ଖେଳ ହେଉଛି ଅକ୍ଟେନ୍ ନମ୍ବରର। ଆମର ଯେଉଁ ସାଧା ପେଟ୍ରୋଲ ଥାଏ, ଯେଉଁଟାକୁ ଆମେ ସବୁବେଳେ ଆମ ବାଇକ୍ରେ ପକେଇଥାଉ, ତ ତାହାର ଅକ୍ଟେନ୍ ନମ୍ବର ହେଉଛି 87ରୁ 89, 87ରୁ 89। ବଟ୍ ସେଇ ସମୟରେ ପାୱାର ପେଟ୍ରୋଲର ଅକ୍ଟେନ୍ ନମ୍ବର ହେଉଛି 91ରୁ 93, 91ରୁ 93। ତ ଯଦି ଏହି ପାୱାର ପେଟ୍ରୋଲକୁ ଆପଣ ୟୁଜ୍ କରୁଛନ୍ତି, ଏହି ପାୱାର ପେଟ୍ରୋଲ ଆମ ଭେହିକିଲର ଇଞ୍ଜିନ୍ର ଇଞ୍ଜିନ୍ ଡିଟୋନେଟିଂ ଏବଂ ଇଞ୍ଜିନ୍ ନକିଂକୁ ବହୁତ ପରିମାଣରେ କମ୍ କରିଦେଇଥାଏ। ଯଦି ବହୁତ ସରଳ ଭାଷାରେ ଆମେ ବୁଝିବା, ତାହେଲେ ଯଦି ଆମେ ଏହି ପାୱାର ପେଟ୍ରୋଲକୁ ୟୁଜ୍ କରୁଛେ, ତାହେଲେ ଆମ ଇଞ୍ଜିନ୍ର ବହୁତ ସ୍ମୁଥ୍ ସାଉଣ୍ଡ ଏବଂ ବହୁତ କମ୍ ସାଉଣ୍ଡ ମଧ୍ୟ ବାହାରିବ। ଖାଲି ଏତିକି ନୁହେଁ, ଏହି ପାୱାର ପେଟ୍ରୋଲକୁ ଯଦି ଆମେ ରେଗୁଲାର ୟୁଜ୍ କରୁଛେ, ତାହେଲେ ଆମ ଇଞ୍ଜିନ୍ରେ ସାଧା ପେଟ୍ରୋଲ ଅପେକ୍ଷା ବହୁତ କମ୍ ପରିମାଣର ମଇଳା ଜମା ହେବ, ବହୁତ ବହୁତ କମ୍ ପରିମାଣର ମଇଳା ଜମା ହେବ। ଏହି ପାୱାର ପେଟ୍ରୋଲ ଆମ ଭେହିକିଲର ଇଞ୍ଜିନ୍କୁ ତାର ଫୁଲ୍ ପାୱାରରେ କାମ କରିବା ପାଇଁ ମଧ୍ୟ ସପୋର୍ଟ କରିଥାଏ ଏବଂ ଏହି ପାୱାର ପେଟ୍ରୋଲକୁ ୟୁଜ୍ କରିବା ଦ୍ୱାରା ଆମ ଇଞ୍ଜିନ୍ ବହୁତ ବର୍ଷ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଚାଲିଥାଏ। ଫ୍ୟାକ୍ଟ ନମ୍ବର 6, ଆଜି ବି ଯେତେବେଳେ ଆମ ରୋଡ଼ ଆଗରେ କୌଣସି ବିଲେଇ କ୍ରସ୍ କରିଯାଏ, ଇଣ୍ଡିଆରେ ପ୍ରାୟ ବହୁତ ଲୋକ ସେଠି ଟିକେ ସମୟ ରହିଯାଆନ୍ତି। କାହିଁକିନା ଆମେ ମାନିଥାଉ, ଯେହେତୁ ଆମ ଆଗରେ ବିଲେଇ କ୍ରସ୍ କରିଯାଇଛି, ତାହେଲେ ଆଗକୁ ଆମ ସହ କିଛି ଅଶୁଭ ଘଟଣା ଘଟିଯିବ। ତ ସେଥିପାଇଁ ଆମେ ଟିକେ ସମୟ ସେଠି ରହିଯାଉ। ବଟ୍ ପ୍ରକୃତରେ ଫ୍ରେଣ୍ଡସ୍, ଏହା ପଛରେ ଏକ ସାଇଣ୍ଟିଫିକ୍ କଜ୍ ରହିଛି। ଯେତେବେଳେ ପୁରୁଣା କାଳରେ ଯେତେବେଳେ ଗାଡ଼ି ନଥିଲା, ସେତେବେଳେ ଲୋକମାନେ ଘୋଡ଼ା ଗାଡ଼ିକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ବ୍ୟବହାର କରୁଥିଲେ। ତ ସେତେବେଳେ ଯେତେବେଳେ ବି ରାତିରେ ଘୋଡ଼ା ଗାଡ଼ିରେ ଲୋକମାନେ ଗଲାବେଳେ ଯଦି ତାଙ୍କ ଆଗରେ କୌଣସି ବିଲେଇ କ୍ରସ୍ କରିଯାଏ, ତାହେଲେ ଘୋଡ଼ାମାନେ ସେଠି ଡରିଯାଆନ୍ତି ଏବଂ ଘୋଡ଼ାମାନେ ସେଠି ହଠାତ୍ ରହିଯାଆନ୍ତି କି ନିଜ ରାସ୍ତାକୁ ବଦଳାଇ ଦିଅନ୍ତି, ଯାହାଫଳରେ ସେତେବେଳେ ବହୁତ ଆକ୍ସିଡେଣ୍ଟ ଘଟୁଥିଲା। ଏଭଳି କାହିଁକି ହେଉଥିଲା? କାହିଁକି ନା ରାତିରେ ଯେତେବେଳେ ଘୋଡ଼ାମାନେ ବିଲେଇକୁ ଦେଖିଦିଅନ୍ତି, ଆମେମାନେ ଜାଣିଛେ ରାତିରେ ସବୁ ପଶୁ, ଖାସ କରି ବିଲେଇମାନଙ୍କର ବି ଆଖି ବହୁତ ଜୋରସେ ଜଳିଥାଏ। ତ ସେଠି ବିଲେଇ ଦେଖା ନଗଲେ ବି ବିଲେଇର ଜଳୁଥିବା ଆଖିକୁ ଦେଖି ଘୋଡ଼ାମାନେ ବହୁତ ଜୋରରେ ଡରି ଯାଇଥାନ୍ତି। ସ୍ପିଡରେ ଯାଉଥିବା ଘୋଡ଼ା ଯଦି ହଠାତ୍ ରହିଯାଏ କି ଡରିଯାଇ ନିଜର ଗତିକୁ ବଦଳେଇ ଦିଏ, ତାହେଲେ ସେତେବେଳେ ବହୁତ ଆକ୍ସିଡେଣ୍ଟ ହେଇଯାଉଥିଲା। ତ ଧୀରେ ଧୀରେ ଘୋଡ଼ା ଚାଳକମାନେ ଏ କଥାକୁ ଜାଣିବାକୁ ପାଇଥିଲେ। ତ ସେମାନେ ଗଲାବେଳେ ଯେତେବେଳେ ବି ସେମାନେ ବିଲେଇକୁ ଦେଖିଦେଉଥିଲେ, ତ ଆକ୍ସିଡେଣ୍ଟ ନ ହେଉ ଯେମିତି, ସେଥିପାଇଁ ସେମାନେ ସେଠି ସାଙ୍ଗେ ସାଙ୍ଗେ ରହିଯାଉଥିଲେ ଏବଂ ବିଲେଇ ଯାଇସାରିଲା ପରେ ସେମାନେ ସେଠୁ ଯାଉଥିଲେ। ତ ଆସ୍ତେ ଆସ୍ତେ ଏ କଥା ଫେମସ୍ ହେଇଯାଇଥିଲା। ଲୋକମାନେ ବିଲେଇକୁ ଅଶୁଭ ବୋଲି ଭାବି ଯେତେବେଳେ ବି ବିଲେଇମାନଙ୍କୁ ଦେଖିଲେ, ସେମାନେ କିଛି ସମୟ ପାଇଁ ରହିଯାଉଥିଲେ, ଆଉ ଯୋଉଟାକୁ କି ଆଜି ଯାଏଁ ମଧ୍ୟ ଆମେମାନେ ମାନି ଆସୁଛେ। ଫ୍ୟାକ୍ଟ ନମ୍ବର 7, ଆମେମାନେ ଜାଣିଛେ ସାପମାନେ ଚନ୍ଦନ ଗଛ ପ୍ରତି ବହୁତ ଆଟ୍ରାକ୍ଟ ହେଇଥାନ୍ତି। ସବୁ ଗଛ ଅପେକ୍ଷା ଚନ୍ଦନ ଗଛରେ ପ୍ରାୟ ସାପମାନଙ୍କୁ ବହୁତ ଦେଖିବାକୁ ମିଳେ। ତ ପ୍ରକୃତରେ ସାପମାନେ ଚନ୍ଦନ ଗଛକୁ ଏତେ କାହିଁକି ଭଲ ପାଇଥାନ୍ତି? ବହୁତ ଲୋକ କହିଥାନ୍ତି ଯେ ଚନ୍ଦନ ଗଛର ବାସ୍ନା ଯୋଗୁଁ ସାପମାନେ ପ୍ରକୃତରେ ଚନ୍ଦନ ଗଛରେ ଅଧିକ ଦେଖିବାକୁ ମିଳନ୍ତି। ତ ବାସ୍ନା ହିଁ କେବଳ ଗୋଟିଏ କାରଣ ନୁହଁ ଯେଉଁଥିପାଇଁ ସାପମାନେ ଚନ୍ଦନ ଗଛକୁ ପସନ୍ଦ କରନ୍ତି। ତ ପ୍ରକୃତରେ ସାପ ହେଉଛି ଏକ ଏକ୍ଟୋଥର୍ମ ପ୍ରାଣୀ। ଏକ୍ଟୋଥର୍ମ ପ୍ରାଣୀର ଅର୍ଥ ହେଉଛି ଯେଉଁମାନେ କି ନିଜ ବଡିର ଟେମ୍ପରେଚରକୁ କମାଇବା ପାଇଁ ଅଲଗା ଜିନିଷ ଉପରେ ନିର୍ଭର କରିଥାନ୍ତି, ନିଜର ପାଖାପାଖି ଏନଭାରମେଣ୍ଟ ହଉ କି ଯେକୌଣସି ଅଲଗା ଜିନିଷ ଉପରେ ନିର୍ଭର କରିଥାନ୍ତି। ତ ସାପ ହେଉଛି ଯେହେତୁ ଗୋଟିଏ ଏକ୍ଟୋଥର୍ମ ପ୍ରାଣୀ, ଯାହାର କି ବଡି ବହୁତ ଗରମ ରୁହେ, ତ ଆମେମାନେ ବହୁତ ଭଲ ଭାବରେ ଜାଣିଛେ ଯେ ଚନ୍ଦନ ଗଛ ବହୁତ ଥଣ୍ଡା ରୁହେ। ତ ପ୍ରକୃତରେ ସେଥିପାଇଁ ସାପମାନଙ୍କୁ ଚନ୍ଦନ ଗଛରେ ବହୁତ ଦେଖିବାକୁ ମିଳେ। ସାପମାନେ ପ୍ରକୃତରେ ଚନ୍ଦନ ଗଛରେ ରହି ନିଜର ବଡିର ଟେମ୍ପରେଚରକୁ ନର୍ମାଲ କରିଥାନ୍ତି। ଫ୍ୟାକ୍ଟ ନମ୍ବର 8, ଆମ ଦେହରେ ଏତେ ଲିଭିଂ ଅର୍ଗାନିଜମ ଅଛନ୍ତି, ମାନେ ଆମ ଦେହରେ ଏତେ ଜୀବ ଅଛନ୍ତି ଯେ ଯାହାକି ହେଉଛି ପୁରା ଦୁନିଆରେ ଥିବା ଲୋକମାନଙ୍କ ଠାରୁ ମଧ୍ୟ ଅଧିକ। ତ ପୁରା ଦୁନିଆରେ ଯେତିକି ଲୋକ ନାହାନ୍ତି, ତାଠାରୁ ଅଧିକ ସଂଖ୍ୟକ ଜୀବଜନ୍ତୁ, ଜୀବାଣୁ ଆମ ଶରୀରରେ ଅଛନ୍ତି। ଫ୍ୟାକ୍ଟ ନମ୍ବର 9, ଜନ୍ମରୁ କେବେ ବି କାହାର ନି କ୍ୟାପ୍ ନଥାଏ। କେବେ ବି ନବଜାତ ଛୁଆମାନଙ୍କର ନି କ୍ୟାପ୍ ଆପଣ ଦେଖିବାକୁ ପାଇବେ ନାହିଁ। ନି କ୍ୟାପ୍ ଅର୍ଥ ଆପଣମାନେ ଜାଣିବାକୁ ପାଉଥିବେ, ଆମ ଆଣ୍ଠୁ ଉପରେ ଯେଉଁ କ୍ୟାପ୍ ଥାଏ, ହାଡ଼ର ଛୋଟ ପ୍ଲେଟ୍ ଥାଏ, ଜନ୍ମରୁ କେବେ ବି କାହାର ସେଇଟା ନଥାଏ। ପ୍ରକୃତରେ 2ରୁ 6 ବର୍ଷ ଭିତରେ ଏହା ଆମ ଶରୀରରେ ଡେଭଲପ୍ ହୋଇ ଆସ୍ତେ ଆସ୍ତେ ଆମର ନି କ୍ୟାପ୍ ସୃଷ୍ଟି ହୋଇଯାଇଥାଏ। ଫ୍ୟାକ୍ଟ ନମ୍ବର 10, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁ ଜାଗାରେ କି ପୁରୁଷମାନେ 13,000 ୱାର୍ଡ଼କୁ ୟୁଜ୍ କରିଥାନ୍ତି, ସେହି ଜାଗାରେ ମହିଳାମାନେ ପ୍ରାୟ 20,000 ୱାର୍ଡ଼କୁ ୟୁଜ୍ କରିଥାନ୍ତି। ପ୍ରକୃତରେ ଫ୍ୟାକ୍ଟ ହେଉଛି ଏହା ଯେ ପୁରୁଷମାନଙ୍କ ତୁଳନାରେ ଦୈନିକ ମହିଳାମାନେ ବହୁତ କଥା କହିଥାନ୍ତି। ତ ଯେହେତୁ ଏଠି ମହିଳାମାନଙ୍କ କଥା ଉଠିଛି, ପୁରୁଷମାନେ ବି କୌଣସି କମ୍ ନୁହେଁ। ଏକ ରିସର୍ଚ୍ଚରୁ ମଧ୍ୟ ଜଣାପଡ଼ିଛି ଯେ ମହିଳାମାନେ ଯେଉଁ ଜାଗାରେ କି ଦୁଇଟି ମିଛ କହିଥାନ୍ତି, ପୁରୁଷମାନେ ସେହି ଜାଗାରେ ଛଅଟି ମିଛ କହିଥାନ୍ତି। ତ ମିଛ କହିବାରେ ପୁରୁଷମାନେ ହେଉଛନ୍ତି ମହିଳାମାନଙ୍କ ଆଗରେ। ତ ଫ୍ରେଣ୍ଡ, ଏ ଥିଲା ଆଜିର 10ଟି ଜବରଦସ୍ତ ଫ୍ୟାକ୍ଟ। I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଆମ ଭିଡ଼ିଓ ନୂଆ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆଗକୁ ଏଭଳି ମଜାଦାର ଭିଡ଼ିଓ ଦେଖିବାକୁ ପାଇବେ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.